ତ ନିଶ୍ଚିତ ଭାବେ କହି ରଖିବୁ, ସୁପ୍ରିମକୋର୍ଟ ଯେତେବେଳେ ମ୍ୟାଣ୍ଡେଟ୍ କଲେ ଯେ ଟିଇଟି କମ୍ପଲସରି ଏବଂ ପ୍ରମୋସନ୍ କଥା ଛାଡ଼, ଏହା ଚାକିରି ବଞ୍ଚେଇବା ପାଇଁ ଜରୁରୀ ଏବଂ ଏହାକୁ 2 ବର୍ଷ ମହଲତ ଦେଇଥିଲେ ଏବଂ 2 ବର୍ଷ ମଧ୍ୟରେ ଶୀଘ୍ର ଆପଣମାନେ ଟିଇଟିକୁ କ୍ୱାଲିଫାଏ କରନ୍ତୁ, ନହେଲେ ଆପଣ ଚାକିରି ଛାଡ଼ନ୍ତୁ। ଏମିତି ଏକ ଭର୍ଡିକ୍ଟ ଆସିବା ପରେ ତାମିଲନାଡ଼ୁ ସରକାର ପ୍ଲାନ୍ କରିଛନ୍ତି ଛଅଟା ଟିଇଟି 2 ବର୍ଷରେ କରିବେ। However, Tamil Nadu has conducted only six regular TET and one special TET in the last 12 years. Special TET ଗୋଟିଏ ଏବଂ ଛଅଟି ରେଗୁଲାର ଟିଇଟି କଣ୍ଡକ୍ଟ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ରହିଛି 8 ସେପ୍ଟେମ୍ବର 2025 ନ୍ୟୁଜ୍ଟି। Chennai: to make up for lost opportunity for teachers to clear the teacher eligibility test, the school education department is planning to conduct at least six TETs over the next 2 years. The move follows the Supreme Court's verdict. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଖବର। ବର୍ତ୍ତମାନ ତାମିଲନାଡ଼ୁର ସରକାର ଚାହୁଁଛନ୍ତି ଆଗାମୀ 2 ବର୍ଷ ମଧ୍ୟରେ ଛଅଟି ଟିଇଟି କଣ୍ଡକ୍ଟ କରିବା ପାଇଁ, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏପଟେ ଟିଇଟିକୁ ନେଇକି ଆଉ ଗୋଟିଏ ବଡ଼ ଖବର ରହିଛି। Tamil Nadu teachers demands pass mark be reduced to just 20. 20କୁ pass mark ବଦଳାଇବା ପାଇଁ ଶିକ୍ଷକ ସଂଘର ଦାବି। Tamil Nadu teacher urge the government to reduce the teacher eligibility test TET pass mark from 90 to 20, demand official order for immediate implementation. 90କୁ 20 କରିବା ପାଇଁ ପାସ୍ ମାର୍କ ଆପଣମାନେ ଜାଣିଛନ୍ତି, ଜେନେରାଲ ବର୍ଗରେ ଅଛି 90 ଏବଂ ଅଦର କ୍ୟାଟେଗୋରୀରେ 75, ଯାହାକୁ 90କୁ 20 କରିବା ପାଇଁ କହିଛନ୍ତି ଶିକ୍ଷକ ସଂଘ, ଯାହାକି ଆଶା କରିବା ହିଁ ବୃଥା। ଏହା ହେଉଛି ଏନ୍ସିଟିର ଗାଇଡ଼ଲାଇନ୍, 60% ଜେନେରାଲ କ୍ୟାଟେଗୋରୀ ଏବଂ 50% ହେଉଛି ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ। ଦେଖିବା ତ, ଯାହା ଅସମ୍ଭବ ମନେ ହେଉଛି। ଏପଟେ Kerala to challenge Supreme Court ruling on teachers eligibility test. Kerala government ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। Education Minister versus Sivankutty says Supreme Court's judgment can adversely affect as many as 50,000 teachers in Kerala. କେରଳାରେ 50,000 ଟିଚରଙ୍କୁ ପ୍ରଭାବିତ କରିବ। ସେପ୍ଟେମ୍ବର 8, 2025ରେ ଏହା ନ୍ୟୁଜ୍ ରହିଛି। ତେଣୁ କେରଳ ଗଭର୍ଣ୍ଣମେଣ୍ଟ ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ ସୁପ୍ରିମକୋର୍ଟ ଯିବେ ପ୍ରସ୍ତୁତି ହେଉଛନ୍ତି, ଯାହାକି ବର୍ତ୍ତମାନ ଗୋଟିଏ ବଡ଼ ଖବର ରହିଛି। ଟିଇଟି संगठन हुए लामबंद। उत्तर प्रदेश शिक्षक संघ ने 16 को प्रदेश व्यापी आंदोलन का किया प्लान। टीईटी अनिवार्य किए जाने को लेकर रविवार को उत्तर प्रदेश के प्राथमिक शिक्षक संघ की लखनऊ में हुए बैठक। 10 को जिले में होगा प्रदर्शन, 16 को प्रदेश भर होगा प्रदर्शन। ତ ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତି ହେଉଛନ୍ତି, ଯାହାକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଖିଲାପରେ କରିବା ପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି। देश भर के कुल 10 लाख शिक्षकों को बेरोजगारी का डर, शिक्षक संघ का दबाव बनाने के लिए रणनीति बनाई। संघ कानूनी विकल्पों पर कर रही है विचार। टीईटी को लेकर हंगामा जारी, सरकार और कोर्ट पर नाराजगी भारी। यूपी में 2 लाख शिक्षकों को रोजगार पर संकट बढ़ा। 10 सितंबर को सरकार के खिलाफ आंदोलन की तैयारी पूरी। शिक्षक संघ की अपील, सरकार कोर्ट में मजबूती के साथ शिक्षकों का रखे पक्ष। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି। ବର୍ତ୍ତମାନ ଦେଶ ସାରାର ପ୍ରୋବ୍ଲେମ୍ ରହିଛି ଟିଇଟିକୁ ନେଇ ଏବଂ ଟିଇଟି ନାହିଁ ତ ଚାକିରି ଛାଡ଼ିବା କଥା ଯେଉଁ କୁହାଯାଇଛି, ତାହା ଶିକ୍ଷକମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ଡର ସଞ୍ଚାର କରିଛି, ଯାହାକୁ ନେଇ ସେମାନେ ଏକତ୍ରିତ ହେଉଛନ୍ତି ଏବଂ ଆନ୍ଦୋଳନ ଆଡ଼କୁ ଅଗ୍ରସର ହେଉଛନ୍ତି। ଏପଟେ ଡିମାଣ୍ଡ କରିଛନ୍ତି 90 ମାର୍କକୁ 20 ମାର୍କ କରାଯାଉ ଏବଂ କେରଳ ଗଭର୍ଣ୍ଣମେଣ୍ଟ କହୁଛି ମୁଁ ଚ୍ୟାଲେଞ୍ଜ କରିବି। ଏବଂ ଏପଟେ ଦାବି ରଖାଯାଇଛି ଏବଂ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି ଆଗାମୀ 2 ବର୍ଷରେ ଛଅଟି ଟିଇଟି କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଖୁସି ଖବର। ଖୁବ୍ ଶୀଘ୍ର ଏଲିମେଣ୍ଟାରୀରେ 6+6 ଲାଗୁ ହେବ। କଟ୍ ଅଫ୍ ଡେଟ୍ ରହିବ 1/1/2006। 6 ବର୍ଷ ମୂଳ ଚାକିରିରେ ଯୋଗ ହେବା ସହ ଛଅଟି ନୋସନାଲ ଇନ୍କ୍ରିମେଣ୍ଟ ମିଳିବ। ଫାଇଲ୍ ପ୍ରୋସେସିଂ କାମ ଜୋରସୋରରେ ଚାଲିଛି। ତ ନିଶ୍ଚିତ ଭାବେ ଏହା ଯଦି ସତ୍ୟାସତ୍ୟ ହୋଇଥାଏ, ତେବେ ଶିକ୍ଷକମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସରକାର କିଛି ନା କିଛି ଗୋଟେ କରିଲେ ବୋଲି ଜଣାପଡ଼ିବ, ଯାହାକି ଗତ ବିଜେଡ଼ି ସରକାର 24-25 ବର୍ଷ ମଧ୍ୟରେ କିଛି ବି କରିନଥିଲା। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆଖି ବୁଜି ଦେଇଥିଲା ଏବଂ କହିଥିଲା ଯେ ଏମାନଙ୍କୁ କିଛି ବି ଦେବି ନାହିଁ। ଇଏ ରହିଛି ଏନ୍ପିଏସ୍ ଶିକ୍ଷକ ସଂଘର ଆଲୋଚନା ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ସହିତ ଏବଂ ସେଠୁ ସେମାନେ କ'ଣ ସ୍ପଷ୍ଟ ସୂଚନା ପାଇଲେ, ଦେଖିବା ଚାଲନ୍ତୁ। ତ ସୂଚନାଟି ପାଇଛନ୍ତି, ଆଜି ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଟେଲିଫୋନ୍ ଡାକରାରେ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଆଲୋଚନା କରି ବିଭାଗୀୟ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟତଃ 6 ବର୍ଷ ଯୋଗ ଏବଂ ଛଅଟି ଇନକ୍ରିମେଣ୍ଟ କଥା ଆଲୋଚନା ହୋଇଥିଲା। ଏନ୍ପିଏସ୍ ସଂଘର ଇସ୍ୟୁ 6+6 ଦାବିକୁ ସଚିବ ମହୋଦୟ ଯୁକ୍ତିଯୁକ୍ତ କହି ବିଭାଗ ନିଶ୍ଚୟ ଏହାର ସମାଧାନ ଚିନ୍ତା କରୁଛି, କିନ୍ତୁ ଏହି ଇସ୍ୟୁ ଖାଲି ଯେ ଆମ ବିଭାଗର ନାହିଁ, ଏହା ଅନ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ଭୋଗୁଛନ୍ତି ଏବଂ 2013 ରୁଲ୍ ଏବଂ 2022 ଚୁକ୍ତି ଉଚ୍ଛେଦ ରୁଲ୍ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ହୋଇଥିବାରୁ ଏହି ସମସ୍ୟା ଆମ ବିଭାଗର ଚେଷ୍ଟା ସତ୍ତ୍ୱେ ବି ସମାଧାନ ହୋଇପାରୁନାହିଁ। ଏହାର ସମାଧାନ ଉଚ୍ଚସ୍ତରୀୟ ବା ହାଇ ପାୱାର ମିନିଷ୍ଟ୍ରିଆଲ କମିଟିର ସମ୍ଭବ ହୋଇପାରିବ। ଏନ୍ପିଏସ୍ ସଂଘ ନେତୃବର୍ଗ ବିଭାଗର ଶୀର୍ଷ ଅଧିକାରୀଙ୍କ ପାଖରୁ ସ୍ପଷ୍ଟ ବୁଝିନେଲେ ଯେ ଏବେ ଯେଉଁ 6 ବର୍ଷ ଚାକିରିରେ ମିଶିବାର ପ୍ରସଙ୍ଗ ଉଠିଛି, ତାହା କେବଳ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ, କିନ୍ତୁ ହାଇସ୍କୁଲ ଶିକ୍ଷକଙ୍କ ପାଇଁ ନୁହେଁ। ଆଜିର ବୈଠକରେ ଅଧିକାରୀମାନେ ଗୋଟିଏ କଥା ହିଁ କହିଥିଲେ, ସ୍କିମେଟିକ୍ ଟିଚର, ଏଲିମେଣ୍ଟାରୀ ଟିଚରମାନଙ୍କର ଯଦି ଏହି ଚୁକ୍ତି ଅବଧି ଚାକିରିରେ ଯୋଗ ହୁଏ, 2013 ପୂର୍ବରୁ ନିଯୁକ୍ତି ପାଇଥିବା ଚୁକ୍ତି କର୍ମଚାରୀମାନଙ୍କର ଚାକିରିରେ କଣ୍ଟ୍ରାକ୍ଟ ପିରିୟଡ଼କୁ ଯୋଗ କରି ଛଅ ଇନକ୍ରିମେଣ୍ଟ ଦେବାକୁ ସରକାର ବାଧ୍ୟ ହେବେ। ତେଣୁ ଅନୁରୋଧ ରହିବ ସମସ୍ତ ଶିକ୍ଷକମାନଙ୍କୁ, ନିକଟରେ ନିଜ ଜିଲ୍ଲାରେ, ବ୍ଲକରେ ସାଂଗଠନିକ ଦକ୍ଷତା ବୃଦ୍ଧି କରନ୍ତୁ, ଏନ୍ପିଏସ୍ ସଂଘକୁ ବଳିଷ୍ଠ କରନ୍ତୁ, ଜିଲ୍ଲା ସମାବେଶ ଓ ଧାରଣା ଆସନ୍ତା ସେପ୍ଟେମ୍ବର 13 ତାରିଖକୁ ସଫଳ କରନ୍ତୁ ଏବଂ ସେପ୍ଟେମ୍ବର 22 ତାରିଖରୁ ଭୁବନେଶ୍ୱର ହେବାକୁ ଥିବା ଆନ୍ଦୋଳନକୁ ସଫଳ କରିବାର ଯୋଜନା ପ୍ରସ୍ତୁତ କରନ୍ତୁ। ଏହି ଏକମାତ୍ର ଦାବି, 6 ବର୍ଷ ଚାକିରିରେ ଯୋଗ, ଛଅ ଇନକ୍ରିମେଣ୍ଟ ପାଇବା ହିଁ ସମସ୍ତ ବର୍ଗର ଶିକ୍ଷକ ଓ ସବୁ ବ୍ୟାଚର ଶିକ୍ଷକମାନଙ୍କ ପାଇଁ ସ୍ୱାଭିମାନର ଲଢ଼େଇ। ସାମିଲ ହୁଅନ୍ତୁ ଓ ସହଯୋଗ କରନ୍ତୁ, ଏଥିରେ ଆମର ବି କିଛି ଅଛି। ତ ନିଶ୍ଚିତ ଭାବେ ଦେଖିପାରିଲେ, ଆସିଲା ହଠାତ୍ ଡାକରା ଥାର୍ଡ଼ ଫ୍ଲୋରରୁ ଫୋନ୍ ମାଧ୍ୟମରେ ଏବଂ ଡାକିଲା ପରେ ସେମାନେ ଜାଣିବାକୁ ପାଇଲେ ଏହା ହେଉଛି ଏଲିମେଣ୍ଟାରୀ ମାନଙ୍କର 6+6ର ପ୍ରସଙ୍ଗ, କାହିଁକିନା ସେମାନେ କଣ୍ଟ୍ରାକ୍ଚୁଆଲ ରୁଲ୍ ମଧ୍ୟରେ ଆସୁନଥିଲେ, ସେମାନଙ୍କ ପାଇଁ ସ୍ପେଶାଲ ରୁଲ୍ ଆସିବାକୁ ଯାଉଛି। କିନ୍ତୁ କଣ୍ଟ୍ରାକ୍ଚୁଆଲ ରୁଲ୍ ଯେଉଁଟା ଆସିଥିଲା, ବିଗତ ସରକାର ଆଣିଥିଲା, ତାହା 2013 ରୁଲ୍କୁ ପାଥେୟ କରି 13 ଅନୱାର୍ଡ଼ସ୍ କରିଥିଲା, ଯାହାକୁ ସରକାର ବା ବିଭାଗ କହିଥିଲା ସେ ସବୁ ବିଭାଗ ସହ ଜଡ଼ିତ ଏବଂ ଏହା ଅତି ସହଜରେ ହୋଇପାରିବ ନାହିଁ ଏବଂ ଏଥିପାଇଁ ହାଇ ପାୱାର ମିନିଷ୍ଟ୍ରିଆଲ କମିଟିର ଆବଶ୍ୟକତା ରହିଛି। ଇଏ ରହିଛି ବଡ଼ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।